ନମସ୍କାର, ମୁଁ ସୁଶୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। କୋଇଲା, ଯାହା ବ୍ଲାକ୍ ଡାଇମଣ୍ଡ ରୂପେ ପରିଚିତ, ଯାହାକୁ ନେଇ ହିଙ୍ଗୁଳା ମାଟି ତାଳଚେର ଗର୍ବିତ। ଏହି ଖଣିଜ ସମ୍ପଦା ପାଇଁ ଦେଶ ବିକାଶର ସ୍ରୋତରେ ତାଳଚେରର ସହଭାଗିତା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। କିନ୍ତୁ ବିସ୍ଥାପନ ତଥା ଜମି ଅଧିଗ୍ରହଣ ଏଠିକାର ମୁଖ୍ୟ ସମସ୍ୟା ସାଜିଥାଏ, ଯାହାକୁ ନେଇ ବାଦ ବିବାଦ ବଡ଼ ପ୍ରସଙ୍ଗ ପାଲଟିଯାଏ। ସାଧାରଣ ଲୋକେ ଏବଂ ବିସ୍ଥାପିତ ପ୍ରଜା ସଠିକ ବିବରଣୀ ନ ପାଇବା ଫଳରେ ମିଛ ସତର ଯୋଉ ଘରେ ରହିଯାଆନ୍ତି। ହଁ ଆଜ୍ଞା, ମୁଁ କହୁଛି କୋଇଲା ଖଣି ପାଇଁ ଉଚ୍ଛେଦ ହୋଇଥିବା ହିଲୋଇ ଗାଁର କଥା। ପ୍ରଶାସନ ଦ୍ୱାରା ଉଚ୍ଛେଦ ସମୟରେ ଅନେକ ବାଦ ବିବାଦ, ବିରୋଧ ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ଆମେ ତାଳଚେର ସବ୍ କଲେକ୍ଟର ଶ୍ରୀ ସମୀର କୁମାର ଜେନାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ଏମସିଏଲ ଜଗନ୍ନାଥ ଏରିଆ ନୋଡାଲ ଜିଏମ୍ ଶ୍ରୀ ଅଶୋକ କୁମାର ଧଳଙ୍କ ଦ୍ୱାରା ଆହୁତ ଏକ ପ୍ରେସ୍ ମିଟ୍ରେ ସବିଶେଷ ତଥ୍ୟ ପ୍ରଦାନ ସହିତ ସ୍ପଷ୍ଟୀକରଣ ଦିଆଯାଇଛି। ଆସନ୍ତୁ, ସେମାନେ କ'ଣ ତଥ୍ୟ ଦେଉଛନ୍ତି ଜାଣିବା।
କାଲି ଯୋଉ ହିଲୋଇ ଗାଁର ଯୋଉ ହନିକମ୍ ଷ୍ଟ୍ରକ୍ଚର୍ସ ଏବଂ ଯୋଉ ଇଲିଗାଲ ଷ୍ଟ୍ରକ୍ଚର୍ସ ଥିଲା, ତାର ଏଭିକ୍ସନ ପ୍ରୋସେସ ଆରମ୍ଭ ହେଇଛି। ତ ୟା ବିଷୟରେ ମୁଁ କହିବାକୁ ଚାହିଁବି, ଯୋଉ ଆମେ କାମ କରିଛୁ, ଯୋଉ ଏଭିକ୍ସନ ପ୍ରୋସେସ ଏବେ ବି ଚାଲିଛି, ସେଟା ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ହିଁ କରାଯାଇଛି। ଯଦି ମୁଁ ୟା ବିଷୟରେ କିଛିଟା ବ୍ରିଫ ଏବଂ ବ୍ୟାକଗ୍ରାଉଣ୍ଡ ବି ମଧ୍ୟ କହିବାକୁ ଚାହିଁବି, ତ ଦେବାଶିଷ ସାହୁ ନାମକ ଜଣେ ବ୍ୟକ୍ତି, ସିଏ ଅନରେବୁଲ ହାଇକୋର୍ଟ ଓଡ଼ିଶାଙ୍କ ପାଖରେ ଏକ ରିଟ୍ ପିଟିସନ ଫାଇଲ କରିଥିଲେ, ରିଟ୍ ପିଟିସନ ନମ୍ବର 32372/2024। ତ ସେ ରିଟ୍ ପିଟିସନ ହିସାବରେ ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ଏଇଟା ଥିଲା କି ଯୋଉ ହନିକମ୍ ଷ୍ଟ୍ରକ୍ଚର ଯୋଉ ଅଛି ହିଲୋଇ ଏକଡାଲ ଏରିଆରେ, ଆମେ କେବେ ସୁଦ୍ଧା ତାର ଏଭିକ୍ସନ କରିପାରିବା। ତ ମତେ ମଧ୍ୟ ଉତ୍ତର ମଗା ହେଇଥିଲା ଆଉ ମୁଁ ତାର ରିପ୍ଲାଏ ମଧ୍ୟ ଦେଇଥିଲି ଅନରେବୁଲ ହାଇକୋର୍ଟକୁ। କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନ ହେଇକି ମତେ ଗୋଟେ ଏକ୍ଜାକ୍ଟ ଟାଇମ ଲାଇନ ମାଗିଥିଲେ ଏବଂ ତାର ପର୍ସନାଲ ଏପିୟରେନ୍ସ ସେ କେସ୍କୁ ନେଇକି ମୋର ପଡ଼ିଥିଲା 12 ଅଗଷ୍ଟରେ। ତ 12 ଅଗଷ୍ଟରେ ଯୋଉ ପର୍ସନାଲ ଏପିୟରେନ୍ସ ହେଇଥିଲା ମୋର, ସେଥିରେ ଅନରେବୁଲ ହାଇକୋର୍ଟ ମତେ ଏକ ଟାଇମ ଲାଇନ ମାଗିଥିଲେ ଯେ କୋଉ ଟାଇମ ସୁଦ୍ଧା ଆପଣ ସେ ଏରିଆର ହନିକମ୍ ଷ୍ଟ୍ରକ୍ଚର ସବୁ ଡେମୋଲିସନ କରିପାରିବେ। ତ ମୁଁ ସେଠି ପୁଣି 15 ଦିନ ଟାଇମ ମାଗିଥିଲି ଯେ ନେକ୍ସଟ ଯୋଉ ଡେଟ୍ ପଡ଼ିବ, ମୁଁ ସେଇ ଡେଟ୍ରେ ପ୍ରପର ଟାଇମ ମୁଁ ମେନସନ କରିବି। ତ ଏଗେନ୍ ତାପରେ ପୁଣି 1 ସେପ୍ଟେମ୍ବର 2025 ମୋର ସେକେଣ୍ଡ ପର୍ସନାଲ ଏପିୟରେନ୍ସ ହେଇଥିଲା ସବ୍ କଲେକ୍ଟର ତାଲଚେର। ତ ସେଥିରେ ମୁଁ ଜିଏମ୍ ଜଗନ୍ନାଥ ଏରିଆ ଏମସିଏଲକୁ ମଧ୍ୟ ଡାଇରେକ୍ସନ ମାଗିଥିଲି ଯେ କେବେ ସୁଦ୍ଧା, କୋଉ ଟାଇମ ଲାଇନ ସୁଦ୍ଧା ଆମେ ଏ ଘରର ସବୁ ଡେମୋଲିସନ କରିପାରିବା। ତ ସେମାନଙ୍କର ଯୋଉ କମ୍ୟୁନିକେସନ ଥିଲା, ସେ କମ୍ୟୁନିକେସନକୁ ଆଧାର କରିକି ମୁଁ ଅନରେବୁଲ ହାଇକୋର୍ଟକୁ ଏହା ଜଣେଇଥିଲି ଯେ 15 ଡିସେମ୍ବର 2025 ସୁଦ୍ଧା ଆମେ ଡେମୋଲିସନ କରିବୁ। କିନ୍ତୁ ମୋର ଯୋଉ ରିପ୍ଲାଏ ଥିଲା, ସେଥିରେ ଅନରେବୁଲ ହାଇକୋର୍ଟ ସନ୍ତୁଷ୍ଟ ନଥିଲେ ଏବଂ ସିଏ ମତେ କହିଲେ ଯେ ଯୋଉ ଟାଇମ ଲାଇନ ଆମେ ଦଉଛୁ, ଏଇଟା ବହୁତ ଅଧିକା ହେଇଯାଉଛି, ତ ସେଥିପାଇଁ ଆହୁରି ଶୀଘ୍ର ଏବଂ ଯଥାଶୀଘ୍ର ଏଇ କାମକୁ ଆମକୁ କରିବାକୁ ପଡିବ। ଆଉ କେତେ ଶୀଘ୍ର ଆମେ କରିପାରିବା, ସେ ଟାଇମ ଲାଇନ 15 ଡିସେମ୍ବର ପୂର୍ବରୁ ଏବଂ ଯଥାଶୀଘ୍ର କରିବା ପାଇଁ ଗୋଟେ ଆଫିଡେଭିଟ୍ ମଧ୍ୟ ମତେ ଦେବା ପାଇଁ କୋର୍ଟ ତରଫରୁ ଡାଇରେକ୍ସନ ଆସିଥିଲା ଯେ 15 ଦିନ ଭିତରେ ମତେ ଗୋଟେ ଆଫିଡେଭିଟ୍ ଫାଇଲ କରିବାକୁ ପଡିବ। ତ ତାପରେ ତୃତୀୟ ଥର ପାଇଁ ମୁଁ ଅନରେବୁଲ କୋର୍ଟଙ୍କ ସାମ୍ନାରେ 15 ସେପ୍ଟେମ୍ବର 2025ରେ ମୁଁ ପ୍ରେଜେଣ୍ଟ ହେଇଥିଲି ଏବଂ ସେଥିରେ କୋର୍ଟର ନିର୍ଦ୍ଦେଶ ମୁତାବକ ମୁଁ ଏକ ଆଫିଡେଭିଟ୍ ଫାଇଲ କରିଥିଲି, ଯୋଉ ଆଫିଡେଭିଟ୍ରେ ମୁଁ ନିଜେ ମେନସନ କରିଥିଲି ଏଜ୍ ସବ୍ କଲେକ୍ଟର ତାଲଚେର କି 31 ଅକ୍ଟୋବର 2025 ସୁଦ୍ଧା ହିଲୋଇ ଏବଂ ଏକଡାଲ ଏରିଆରେ ଯୋଉ ହନିକମ୍ ଷ୍ଟ୍ରକ୍ଚର୍ସ ଅଛି ଏବଂ ଯୋଉ ଇଲିଗାଲ ଷ୍ଟ୍ରକ୍ଚର, ଯୋଉଟା କି କୋଲ ବିୟରିଂ ଆକ୍ଟର 91 ନୋଟିଫିକେସନ ପରେ କରାହେଇଛି, ତାକୁ ଆମେ ଡେମୋଲିସନ କରିବୁ ଏବଂ ଏଭିକ୍ସନ କରିବୁ। ତ ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ଏବଂ ମୁଁ ଯୋଉ ଡାଇରେକ୍ସନ ବଳରେ ଯୋଉ ଆଫିଡେଭିଟ୍ ସାଇନ୍ କରିଥିଲି, ତା ବଳରେ ହିଁ ଏଇ ଏଭିକ୍ସନ ପ୍ରୋସେସ କରାହେଇଛି। ଆଉ ଏଫିଡେଭିଟ୍ ବିଷୟରେ ମୁଁ ଗୋଟାଏ କଥା କହିବାକୁ ଚାହିଁବି। ଏଫିଡେଭିଟ୍ ସାଇନ୍ କରିବାର ମାନେ ଏଇଟା କି ଯଦି ଆମେ ସେ ଏଫିଡେଭିଟ୍ରେ ଯାହା ଆମେ ଟାଇମ ଲାଇନ ମେନସନ କରିଛି, ଯଦି କୌଣସି କାରଣରୁ ତାକୁ ଫଲୋ ନ କଲି ବା ଇନଷ୍ଟ୍ରକ୍ସନକୁ ମୁଁ ଫଲୋ ନ କଲି, ତାହେଲେ ସେଟାକୁ କଣ୍ଟେମ୍ପ୍ଟ ଅଫ କୋର୍ଟ ପ୍ରୋସିଡିଂ ମଧ୍ୟ ହେଇପାରିବ। ତ ସେଥିପାଇଁ ତାକୁ ଆଧାର କରିକି ଆମେ ଏଇ ଯୋଉ କାଲିର ଏଭିକ୍ସନ ପ୍ରୋସେସ ଆରମ୍ଭ କରିଛୁ। ଏଇ ଯୋଉ ଅଭିଯୋଗ କରାହଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏ ଯୋଉ ଏଭିକ୍ସନ ପ୍ରୋସେସ ପାଇଁ ପ୍ରପର ନୋଟିସ ତାଙ୍କୁ କରାହେଇଛି। କୋଲ ବିୟରିଂ ଏରିଆ ଆକ୍ଟ ହିସାବରେ ଲ୍ୟାଣ୍ଡ ଆକ୍ୱିଜିସନ ଅଥରିଟି ହେଉଛନ୍ତି ଏମସିଏଲ ଅଫିସର ମାନେ ଏବଂ ଏମସିଏଲ ଅଫିସର ତାଙ୍କୁ ପ୍ରପର ନୋଟିସ ପ୍ରୋଭାଇଡ କରିଥିଲେ ଏବଂ ଏହା ସହିତ ଏଭିକ୍ସନର ଦିନେ 2 ଦିନ ପୂର୍ବରୁ ପ୍ରପର ମାଇକିଂ ମଧ୍ୟ କରାହେଇଥିଲା, ଗୋଟେ ଫାଇନାଲ ଆନାଉନ୍ସମେଣ୍ଟ ଟାଇପର, ସୋ that ସେମାନେ ଏଇ କାମରେ ଆମକୁ ସହଯୋଗ କରନ୍ତୁ ଏବଂ ଘର ଖାଲି କରିକି ଯାଆନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ସେମାନେ ୟାକୁ ଆମକୁ ସହଯୋଗ କରିନଥିଲେ ଏବଂ ମିଥ୍ୟା ଅଭିଯୋଗ କରାଯାଇଥିଲା ଯେ ପ୍ରପର ନୋଟିସ କରାଯାଇ ନାହିଁ ବୋଲି। ଦେଖନ୍ତୁ, ଆମେ ଯାହା ବି ପ୍ରୋସେସ କରୁଛୁ, ଏଜ୍ ପର ଲ କରାଯାଉଛି ଏବଂ ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ହିସାବରେ କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛି ଅସାମାଜିକ ବ୍ୟକ୍ତି ଏବଂ କିଛି ରାଜନୈତିକ ବ୍ୟକ୍ତି ମଧ୍ୟ ଅନନେସେସରି ଗାଳିଗୁଲଜ ମଧ୍ୟ କରିବାର ଭିଡିଓ ସାମ୍ନାକୁ ଆସିଛି ଏବଂ କାମରେ ମଧ୍ୟ ସେମାନେ ସହଯୋଗ କରୁନଥିଲେ ଏବଂ ଅବଷ୍ଟ୍ରକ୍ସନ କରୁଥିଲେ। ତ ସେମାନଙ୍କ ଏଗେନଷ୍ଟରେ ଆମେ ଆଇନ ଅନୁଯାୟୀ ଆକ୍ସନ ମଧ୍ୟ ନିଆଯିବ। ଏବଂ ଏହା ସହିତ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଯୋଉଠି କୁହାଯାଉଛି ଯେ ବିସ୍ଥାପିତ ପ୍ରଜା ହିଲୋଇ ଏରିଆର, ୟା ବିଷୟରେ ମୁଁ ଗୋଟେ କ୍ଲାରିଫିକେସନ ଏଇଠି ଦେବାକୁ ଚାହୁଁଛି ଯେ ଯୋଉ ବି ଘର ସବୁ ଏଭିକ୍ସନ କରାଯାଇଛି, ସେମାନେ କେହି ହିଲୋଇ ଏରିଆର ବିସ୍ଥାପିତ ପ୍ରଜା ନୁହନ୍ତି। ହିଲୋଇ ଏରିଆର ଯୋଉ ଅରିଜିନାଲ ଲୋକ, ଯୋଉମାନେ ଅରିଜିନାଲ ଘର ଯୋଉମାନଙ୍କର, ସେମାନେ ଏବେ ମଧ୍ୟ ସେ ଜାଗାରେ ଅଛନ୍ତି। ସେମାନେ କେହି ବି ସେଥିରୁ ବିସ୍ଥାପିତ ହୋଇନାହାନ୍ତି। ଏଇ ଯୋଉ ଘର ଭଙ୍ଗା ହେଇଛି, ଏମାନେ କୌଣସି ବି ଲୋକ ହିଲୋଇ ଏରିଆର ମୂଳ ବାସିନ୍ଦା ନୁହନ୍ତି। ସେମାନେ ସମସ୍ତଙ୍କର ଘର ଅନ୍ୟ ତାଳଚେର ଏରିଆର ଅନ୍ୟ କୌଣସି ଜାଗାରେ। ସେମାନେ 9(1) ନୋଟିଫିକେସନ ହେଲା ପରେ ପରେ କେବଳ ବେନିଫିଟ ପାଇବାର ଆଶା ନେଇକି, ଅଧିକାଂଶ ବେନିଫିଟ ପାଇବାର ଆଶା ନେଇ, କିଛି ଜେନୁଇନ ଅଛନ୍ତି ଯୋଉମାନଙ୍କୁ ଆମେ ପ୍ରପର କମ୍ପେନସେସନ ଦିଆଯିବ, ଆଉ ମେଜରିଟି କେବଳ ବେନିଫିଟ ପାଇବାର ଆଶା ନେଇକି ସେମାନେ ସେଥିରେ ଘର କରିଥିଲେ, ସୋ that ସେମାନେ କମ୍ପେନସେସନ ପାଇପାରିବେ। ତ ସେମାନେ କୌଣସି ବି ଲୋକ ହିଲୋଇର ମୂଳ ବାସିନ୍ଦା ନୁହନ୍ତି ଯୋଉ ଏଭିକ୍ସନ ପ୍ରୋସେସ କରାଯାଏ। ପାଖାପାଖି ହିଲୋଇ ଏରିଆର 110 ପରିବାର ଏବଂ ପୁଣି ଏକଡାଲ ମଧ୍ୟ ହବ, ପାଖାପାଖି 60 ପରିବାର ସେଥିରେ ଅଛନ୍ତି। ଆରପିଡିଏସସି ମିଟିଂରେ ଏଭଳି କୌଣସି ଫଇସଲା ହେଇନାହିଁ ଯେ ହନିକମ୍ ଷ୍ଟ୍ରକ୍ଚର, ସେଥିରେ କୌଣସି ରିଲେଟେଡ ଫଇସଲା ହେଇନାହିଁ, ଏଜେଣ୍ଡାରେ ମଧ୍ୟ ନଥିଲା। ଯଦି ଆଗକୁ ଏ ଏଜେଣ୍ଡାରେ କିଛି ସେମିତି ଡିସିସନ ହୁଏ, ତେବେ ନିଶ୍ଚିତ ଭାବରେ ଆରପିଡିଏସସି ର ଯାହା ବି ଡିସିସନ ହବ, ସେଟାକୁ ଆମେ କାର୍ଯ୍ୟକାରୀ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହନିକମ୍ ଷ୍ଟ୍ରକ୍ଚର କମ୍ପେନସେସନକୁ ନେଇକି କିଛି ବି ଫଇସଲା ଆରପିଡିଏସସି ରେ ହେଇନାହିଁ ଯେ କମ୍ପେନସେସନ ପେମେଣ୍ଟ କରାଯିବ ବୋଲି। ଆଉ ଆଜିର ଯୋଉ ଏଭିକ୍ସନ ହେଇଛି, ମୁଁ ଆଗେନ୍ କ୍ଲାରିଫାଇ କରିବାକୁ ଚାହୁଁଛି, ଏଟା ଅନରେବୁଲ ହାଇକୋର୍ଟଙ୍କର ଇନଷ୍ଟ୍ରକ୍ସନ ଏବଂ ଆଫିଡେଭିଟ ବଳରେ ହିଁ କରାଯାଇଛି।
ପତ୍ରକାର ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ହିଲୋଇ ଏବଂ ଏକଡାଳର ଏମସିଏଲ ଦ୍ୱାରା ଅଧିଗୃହୀତ ଜମି ଉପରେ କିଛି ବାହାର ଲୋକ ଆସି 9(1) ଅଧିଗ୍ରହଣ ପରେ ଘର ନିର୍ମାଣ କରି ପକେଇଛନ୍ତି। ଜମି ଖାଲି କରି ଖଣି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଏନକ୍ରୋଚମେଣ୍ଟ ହଟାଇବା ନିହାତି ଅତ୍ୟନ୍ତ ଆବଶ୍ୟକ। ଏ ବାବଦରେ ଏମସିଏଲ କର୍ତ୍ତୃପକ୍ଷ କଲେକ୍ଟର ମହୋଦୟଙ୍କ ସହାୟତା ଲୋଡ଼ିଥିଲେ। ଏମସିଏଲର ପତ୍ର ଆଧାରରେ କଲେକ୍ଟର ମହୋଦୟ ନଭେମ୍ବର 2024ରେ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବ୍ କଲେକ୍ଟର ତାଳଚେରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ସେହି ବାହାରର ଲୋକମାନେ କଲେକ୍ଟରଙ୍କର ଏହି ନିର୍ଦ୍ଦେଶନାମାକୁ ନେଇ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏକ ଅତିକ୍ରମଣ କାମ ବନ୍ଦ କରିବା ପାଇଁ ପିଟିସନ ଦେଲେ। ମାନ୍ୟବର ଅଦାଲତ ସବ୍ କଲେକ୍ଟର ମହୋଦୟଙ୍କୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ନିଶ୍ଚିତ ସମୟ ଅବଧି ନିର୍ଦ୍ଧାରଣ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ସବ୍ କଲେକ୍ଟର ମହୋଦୟ ଦୁଇ ଜଣ ଆସିଷ୍ଟାଣ୍ଟ କଲେକ୍ଟର ଓ ଏମସିଏଲ ଅଧିକାରୀମାନଙ୍କୁ ନେଇ ଏକ ଜଏଣ୍ଟ କମିଟି ଗଠନ କରି ନିର୍ମାଣ କାର୍ଯ୍ୟ ଯାଞ୍ଚ କରି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଲେ ଓ 31 ଅକ୍ଟୋବର 2025 ସୁଦ୍ଧା ଅତିକ୍ରମଣ ହଟାଇବାର ଆଫିଡେଭିଟ ଅନରେବୁଲ ହାଇକୋର୍ଟଙ୍କ ଜମା ଦେଲେ। ଇତିମଧ୍ୟରେ ଅଗଷ୍ଟ 2025ରେ ଏହି ନିର୍ମିତ ଘରଗୁଡ଼ିକ କମିଟି ଦ୍ୱାରା ଗୋଟି ଗୋଟି କରି ଯାଞ୍ଚ କରାଗଲା। ପ୍ରତ୍ୟେକକୁ 2023 ସେପ୍ଟେମ୍ବରରେ ନୋଟିସ ଦ୍ୱାରା ବିଧିବଦ୍ଧ ଜଣାଇ ଦିଆଗଲା ଯେ ସେମାନେ ଅଧିଗ୍ରହଣ ପରେ ତିଆରି କରିଥିବା ଘରଗୁଡ଼ିକ ଭାଙ୍ଗି ଜମା କରି ଖାଲି କରିଦିଅନ୍ତୁ କିମ୍ବା ଅଧିଗ୍ରହଣ ପୂର୍ବରୁ ଘର କରିଥିବାର ଯଦି କୌଣସି ପ୍ରମାଣ ବା ପ୍ରୁଫ ବା ଡକୁମେଣ୍ଟ ଥାଏ, ତେବେ ଯାଞ୍ଚ କରାନ୍ତୁ। କିନ୍ତୁ କୌଣସି ମତେ ଲିଗାଲ ଷ୍ଟ୍ରକ୍ଚର ପ୍ରମାଣିତ ହୋଇପାରିଲା ନାହିଁ କିମ୍ବା ସେମାନେ ଘର ଭାଙ୍ଗିକରି ଗଲେ ନାହିଁ। ତେଣୁ 3 ଦିନ ପୂର୍ବେ ମାଇକ୍ ଦ୍ୱାରା ସେମାନଙ୍କୁ ଘର ଖାଲି କରିବା ପାଇଁ ବୁଲି ବୁଲି ଡାକରା ଦିଆଗଲା ଓ ଇଭିକ୍ସନ ଆକ୍ସନ ନିଆଗଲା। ମେନସନ କରିବା ଜରୁରୀ ଯେ ଶତାଧିକ ନିର୍ମିତ ଏହି ଏନକ୍ରୋଚମେଣ୍ଟ ଘରଗୁଡ଼ିକ ମଧ୍ୟରୁ ହିଲୋଇରେ ମାତ୍ର ପାଞ୍ଚ ଛଅଟି ଘରେ ଲୋକମାନେ ରହୁଛନ୍ତି। ବାକି ସବୁ ଖାଲି ଅବସ୍ଥାରେ ପଡ଼ି ରହିଛି ଏବଂ ଜର୍ଜର ପରିତ୍ୟକ୍ତ ଅବସ୍ଥାରେ ଥିଲା, ଯାହାକୁ ହଟାଇ ଦିଆଗଲା। ଏତିକି ମୁଁ କହିବାକୁ ଚାହୁଁଛି। ଧନ୍ୟବାଦ।